Jay Jagannath friends, welcome to my new blog. ଏବେ ସକାଳୁ ସବୁ କାମ ସାରିକି ମୁଁ ଆସିଛି ଟିକେ ପୂଜା କରିବାକୁ। ଏବେ ମାଛ ଭାଜୁଛି। ଆଜିର ରୋଷେଇ ହେଲା ମାଛ ତରକାରୀ। ଏପଟେ ଭାତ ବସିଛି। ପଖାଳ ଭାତକୁ ମାଛ ଭଜା, ପିଆଜ ଲଙ୍କା। ସୋନି, ଖାଇବୁ?
ବାବାଙ୍କର କଣ ଏତେ ଜଲ୍ଦି ସରିଗଲା 5 ମିନିଟରେ?
ଅଳ୍ପ ଖାଇକି ପଳେଇଲେ।
5 ମିନିଟରେ ଖାଇଦେଲୁ।
ବାବା ଅଳ୍ପ ଖାଇକି ପଳେଇଲେ। ସକାଳୁ ବାବା ପଳେଇଲେ।
ମୁଁ ଅଧଘଣ୍ଟା ଖାଇବି।
ସୁନିର ଏଇନା ମାଛ ଭଜା, ପଖାଳ ଭାତ। କେମିତି ଛୁଟି ଛୁଟି ଯାଉଛି ଦେଖ ସିଡ଼ିରେ। ତା ବାବା ଡାକିକି ଗଲେ ତଳକୁ। ଗାଡ଼ିର ବ୍ୟାଟେରୀ ଡାଉନ୍ କରିଦେଇଥିଲା। ୟୁଟ୍ୟୁବର ବାୟା ତୁ।
ମାନେ ସବୁ ପଶୁ ପକ୍ଷୀ ମୋଟ ହେଲେ ଖାଇବେ। ତ ଖାଇବାଟାକୁ ତ ଭଲସେ ଖାଅ, ମେନ୍ କାମଟା ଭଲସେ କର। ଆଉ ସବୁ ପଶୁ ପକ୍ଷୀ ତ ଖାଲି ଖାଇବାକୁ ହିଁ।
ମାଙ୍କିଡ଼ି, ତୋ ଡ୍ରେସରେ କଏନ୍ କିଏ ରଖିଥିଲା? ହାଁ?
ତୁ କଣ ଦେଇଥିଲୁ ପମ୍ପ ଭରିବାକୁ।
ମାଙ୍କିଡ଼ି, ମୁଁ ଏଇନା ଦେଖିଲା ବେଳକୁ ସେ ୱାସିଂ ମେସିନ୍ ତିନିଟା କଏନ୍ ପଶିଛି। ତିନିଟା କଣ, ଚାରିଟା କଏନ୍ ପଡ଼ିଛି ତା ଭିତରେ। ଜୋତା ଭିତରେ ପଶି ଯାଇଥାନ୍ତା। ମୁଁ ସେ କରରେ ନୁହଁ, କେଞ୍ଚି କେଞ୍ଚି କାଢ଼ିଲି।
ମୁଁ ତତେ କହିଦେଇଥିଲି ବୋଧେ କଏନ୍ ଅଛି ବୋଲି।
କାହିଁ କହିକି ତ ଯାଇନୁ।
ନାଇଁ, ମୋର ମନେ ପଇଲା କଏନ୍ ଅଛି ବୋଲି, ତାପରେ ଭାବୁଛି କହିଦେବି ତତେ।
ମୁଁ ନେଇକି ପକେଇ ଦେଇଛି।
ତୁ କାହିଁ ଚେକ୍ କରି ପକେଇବୁନୁ?
କଣ ତ ଚେକ୍ କରିବି ତୋ ସାର୍ଟ ଗୁଡ଼ାକୁ?
ହୁଁ, ବାବାଙ୍କୁ ଚେକ୍ କରୁଛୁ କି ନାଇଁ?
ଚିଣ୍ଟୁ କହୁଛି ମୁଁ ବାବାଙ୍କୁ କହିଦେବି, ଏମିତି ଇଏ ସବୁ ଖରାପ କରିଦେବ।
କଣ ମୋର କଣ ଅଛି, ଗାଳିରେ ତୁ ହିଁ ଶୁଣିବୁ, କାହିଁକି ତୁ ଚେକ୍ କରିନୁ।
ମୁଁ ସଫା କରିବି, ପୁଣି ମୋତେ କହିବ ଗାଡ଼ିଟା ତୁ ଶୁଣିବୁ। ଏଇନା ମୁଁ ଖାଇସାରିକି ବାସନ ମାଜିକି ଆସିଲି। ଦେଖିଲା ବେଳକୁ ଆମର ଗୋଟେ ପାର୍ସଲ ମଗେଇଥିଲେ ଆସିଛି। ଆସନ୍ତୁ ଦେଖିବା କ'ଣ ଆସିଛି। ଆରେ, କଣ ଏତେ ବଡ଼ ବଡ଼?
କଣ ଏଇଟା?
ଏଇ ବା ସୋଫା କଭର।
ଏଇଟା କୋଉ ହବ ସେଇ ସୋଫା ଇଏରେ?
ହାଁ? ନା, ମୁଁ ଭାବୁଥିଲି ଛୋଟ ଛୋଟ ଆସିବ। ମଗେଇଥିଲି ଦେଖି। ଆମର ଥିଲା ରେଡ୍ କଲର୍, ମୁଁ ଆମର ସୋଫାଟା ବ୍ଲୁ ବୋଲି ବ୍ଲୁ କଲର୍ ମଗେଇଛି। ଦ୍ୱିପହରେ ଆଜି ଚିଣ୍ଟୁ ଭାତ ଖାଇନି, ତାର ଭାତ ଖାଇବାକୁ ଇଚ୍ଛା ହଉନି।
ଟିକେ ପାଣି ଆଣିଲୁ, ପାଣି ମିଶେଇବ। ପାଣି ଟିକେ ଦେ।
ଏଠି କଣ କଷ୍ଟାର୍ଡ଼ ତିଆରି କଲାଣି। କଣ କଷ୍ଟାର୍ଡ଼ 2 ଚାମଚ ପଡ଼େ?
2 ଚାମଚ।
କି ସବୁ ଢାଳି ସେଥିରେ ଆଇସ୍କ୍ରିମ୍ ତିଆରି ହୁଏ ଏଠି କଷ୍ଟାର୍ଡ଼ରେ। ତୁ ଏଥିରେ କ'ଣ ପକେଇବୁ? କଦଳୀ? Custard powder. ଏତେବେଳକୁ ଚିଣ୍ଟୁ ଆଇଛି ଖାଇବାକୁ। କଷ୍ଟାର୍ଡ଼ ପାଉଡ଼ର ଗୁଡ଼ାକ କରିକି ରାନ୍ଧିକି ଥୋଇ ଦେଇଛି। ମୁଁ ଟିକେ ଶୋଇଥାନ୍ତି ଯେ
କହିପାରିଲିନି ସୋନି ଭଲ କରେ।
ହଁ, ମୁଁ ତ କହିଲି ସୋନି ଉଠୁ କରିବ, ସେ ଉଠିକି କେମିତି ବଇଛି ଶୋଇକି। ୟାର ଏଇଠି ଏଇନା ଖିଆ ହଉଛି ମାଛ, ମିକ୍ସଚର, କାକୁଡ଼ି, ଡାଲି, ଭାତ। ଏ ଚିଣ୍ଟୁ, ଚିଣ୍ଟୁ, ଖାଉନୁ? ଖାଇଲେ ସିନା କଣ ହବ।
ସେ ଗୋଟେ ଧରିଗଲେ ଏମିତି ହଲୁଥିବ।
ଦେଖୁନୁ, 4ଟା ବେଳକୁ ଉଠିକି ଖାଉଛି। ସ୍କୁଲରୁ ଆସିକି ପଖାଳ ଖାଇଥିଲା, ଏଇନା ଖାଉଛି ଭାତ। ଚିଣ୍ଟୁ ଖାଇଲା 3ଟା ବେଳକୁ, ସିଏ ଖାଉଛି 4ଟା ବେଳକୁ। ଏବେ ଆମେ ଯାଉଛୁ ଟିକେ ମାର୍କେଟ।
8ଟା ହେଇଗଲାଣି, ଆମେ ଘରେ ଆସି ପହଞ୍ଚିଲୁଣି। ଏବେ ସୋନି ତାର ଫେସ୍ କେୟାର ରୁଟିନ୍ କରୁଛି।